Hello love, welcome back to my channel Math Education Camp. ଏବେ ଆମେ ଡିସ୍କସନ୍ କରିବା ଦଶମ ଶ୍ରେଣୀର ଯେଉଁ ବୋର୍ଡ଼ ଏକ୍ଜାମ୍ ଆଜି ତୁମର ଥିଲା ପିଲାମାନେ ସାହିତ୍ୟର, ତାର ଆମେ କ'ଣ କରିବା ନା ସେଟ୍ ଡିର ପ୍ରଶ୍ନପତ୍ର ଯେଉଁ ସବୁ ଆମ ପ୍ରଶ୍ନର ଉତ୍ତର ଗୁଡ଼ିକ ଡିସ୍କସନ୍ କରିବା। ତ ଅଲରେଡ଼ି ପିଲାମାନେ ମୁଁ ତୁମର ଅନ୍ୟ ଦୁଇଟି ସେଟ୍ର କ୍ୱେଶ୍ଚନ୍ ଆନ୍ସର୍ ଭିଡ଼ିଓ ଅଲରେଡ଼ି ଛାଡ଼ି ସାରିଛି। ତ ଏଥିରେ ଆମେ ଡିସ୍କସନ୍ କରିବା ସେଟ୍ ଡି ପିଲାମାନଙ୍କର, ଯେଉଁ ପିଲାଙ୍କର ସେଟ୍ ଡି ପଡ଼ିଥିଲା ସେମାନଙ୍କର କ୍ୱେଶ୍ଚନ୍ର ଆନ୍ସର୍। ତ ପିଲାମାନେ ଚ୍ୟାନେଲ୍ ଯେଉଁମାନେ ନୂଆ ଅଛ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ତୁମମାନଙ୍କ ପାଇଁ ନୂଆ ନୂଆ ଏବଂ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଗୁଡ଼ିକ ସବୁ ନେଇକି ଆସିବି ତାର ନୋଟିଫିକେସନ୍ ତୁମେମାନେ ସର୍ବପ୍ରଥମେ ପାଇପାରିବ। ତ ପିଲାମାନେ ଆଜିର ଏକ୍ଜାମ୍ ପିଲାମାନେ ସମସ୍ତେ କହୁଛନ୍ତି କି ଏକ୍ଜାମ୍ ବହୁତ ଖରାପ ହେଇଛି, ଏତେ ବି ଭଲ ହେଇନାହିଁ। ସବଜେକ୍ଟିଭ୍ ବହୁତ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ପଡ଼ିଥିଲା, ଅବଜେକ୍ଟିଭ୍ ବି ବହୁତ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ପଡ଼ିଥିଲା। କ୍ୱେଶ୍ଚନ୍ ଗୁଡ଼ିକ ଏମିତି ପୁରା ଡାଇରେକ୍ଟ କ୍ୱେଶ୍ଚନ୍ ନଥିଲା, ବହୁତ ଇନଡାଇରେକ୍ଟ କ୍ୱେଶ୍ଚନ୍ ଥିଲା। ତ ବୁଝିପାରିଲ? ତ ଏତେ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ମାନେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆମର ଏକ୍ଜାମ୍ରେ ପ୍ରତିବର୍ଷ ଆସେ ସେଇ ଟାଇପ୍ର କ୍ୱେଶ୍ଚନ୍, ମାନେ ସିଲେକ୍ଟେଡ଼ କ୍ୱେଶ୍ଚନ୍ ବି ପଡ଼ିନାହିଁ, ବୁଝିପାରୁଛ ତ? ତ ବହୁତ ହାର୍ଡ଼ ଲେବୁଲ୍ର କ୍ୱେଶ୍ଚନ୍ ପଡ଼ିଛି। ତ ଜମା ବି ୱରିଡ୍ ହୁଅନି, ଯାହାର ବି ଏକ୍ଜାମ୍ ଖରାପ ହେଇଛି ଜମା ବି ଚିନ୍ତା କରନି, ଯାହାର ଭଲ ହେଇଛି ତ ବହୁତ ବଢ଼ିଆ କଥା, ଯାହାର ଯଦି ଖରାପ ହେଇଛି ଜମା ବି ୟା ପାଇଁ ଟେନସନ୍ ନିଅନି, ଟେନସନ୍ ନେଇକି ଭାଙ୍ଗି ପଡ଼ନି। ନେକ୍ସଟ ଏକ୍ଜାମ୍ ତୁମର ବହୁତ ଭଲ ହେବ। ଏବଂ ତୁମେମାନେ କ'ଣ କର ନା ଏବେଠାରୁ ବର୍ତ୍ତମାନ ଠାରୁ ତୁମେମାନେ କ'ଣ କର ନା ଇଂଲିଶର ଷ୍ଟାର୍ଟ କରିଦିଅ ତାକୁ ପଢ଼ିବା, ଏବଂ ତାକୁ କ'ଣ କର ନା ପୁରା ବହିକୁ ପୁରା ଭଲ ଭାବରେ କମ୍ପ୍ଲିଟ୍ କରିକି ଯାଅ, ଦେଖିବ ଏକ୍ଜାମ୍ ବହୁତ ଭଲ ହେବ। ଏବଂ ତୁମେ ମନ ଦେଇକି ଯଦି ଟିକେ ପଢ଼ିକି ଯିବ ତାହେଲେ ନିଶ୍ଚିତ ଭାବରେ ତୁମେ ନେକ୍ସଟ ଯେଉଁ ଇଂଲିଶ ଏକ୍ଜାମ୍ ଅଛି ସେଇଦିନ ଆସିକି ନିଶ୍ଚିତ ଭାବରେ ମୋତେ କମେଣ୍ଟ କରିବ କି ଏକ୍ଜାମ୍ ବହୁତ ବଢ଼ିଆ ହେଇଛି। ତ ସମସ୍ତେ ବାସ୍ ମନ ଦେଇକି ପଢ଼ିକି ଯାଅ, ବୁଝିପାରିଲ? ଜମା ବି ୱରିଡ୍ ହୁଅନି, ଏକ୍ଜାମ୍ ବହୁତ ଭଲ ହେବ। ୟା ପରେ ନେକ୍ସଟ ଆମର ସାହିତ୍ୟ ଗଲା ଇଂଲିଶ ଏକ୍ଜାମ୍ରେ, ବୁଝିହେଲା? ତ ସେଟ୍ ଡିର ପ୍ରଶ୍ନପତ୍ର ଗୁଡ଼ିକ ଆଲୋଚନା କରିବା, କ'ଣ ସବୁ କ୍ୱେଶ୍ଚନ୍ର ଠିକ୍ ଅଛି ଭୁଲ ଅଛି ସେଗୁଡ଼ିକ ଆମେ ଡିସ୍କସନ୍ କରିବା। ତ କେଉଁ କ୍ୱେଶ୍ଚନ୍ କାହାର କେଉଁଟା ଠିକ୍ ଅଛି ସମସ୍ତେ ଦେଖିନିଅ। ସେଟ୍ରେ ପିଲାମାନେ କିଛି ନଥାଏ, ଖାଲି ସେଟ୍ରେ କ'ଣ କ୍ୱେଶ୍ଚନ୍ ଗୁଡ଼ିକ ବାସ୍ ଏପଟ ସେପଟ କରିକି ପକେଇଥାଏ, ହେଲା, ଆଉ କିଛି ବି ନୁହେଁ, କିଛି ଅଲଗା ନୁହେଁ, ବୁଝିହେଲା? ତ ଡେରି କରିବାନି, ଷ୍ଟାର୍ଟ କରିବା, ଦେଖିବା ଆମର କ୍ୱେଶ୍ଚନ୍ ଗୁଡ଼ିକ କ'ଣ ରହିଛି। ଦେଖ, ପ୍ରଥମେ 1 ନମ୍ବରରେ ଦେଲା ଇନ୍ଦ୍ରିୟମାନଙ୍କୁ ଅତିକ୍ରମ କରି ଏହି ଅର୍ଥରେ ଚିଲିକାରେ ସାୟନ୍ତନ ଦୃଶ୍ୟ କବିତାରେ କେଉଁ ଶବ୍ଦ ପ୍ରୟୋଗ କରାଯାଇଛି? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ଅତୀନ୍ଦ୍ରିୟ। ନେକ୍ସଟ ହେଲା 2 ନମ୍ବର, ଉପେକ୍ଷା କରିବା ଅର୍ଥରେ କେଉଁ ରୂଢ଼ି ବ୍ୟବହୃତ ହୁଏ? ଏହାର ଆନ୍ସର ହେଇଯିବ କ'ଣ? 2 ନମ୍ବର ଏ ବାଟ ଭାଙ୍ଗିବା। ନେକ୍ସଟ ହେଲା ଶ୍ରୀଯୁକ୍ତ ଅର୍ଣ୍ଣ ଦାସଙ୍କର ରାୟ ବଙ୍ଗଳା ଭାଷାକୁ ଆପଣାଇଥିଲେ କାହିଁକି? କାହିଁକି ଆପଣେଇଥିଲେ ନା ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ସି ମାତୃଭାଷାରେ ସ୍ୱାଭାବିକ ସ୍ଫୂର୍ତ୍ତି ହେଉଥିବାରୁ। ନେକ୍ସଟ ହେଲା ଦେଖ 4 ନମ୍ବର, ଦେଖ କ'ଣ ଦେଲା ନା ସ୍ୱାମୀଜୀଙ୍କୁ ଶାସ୍ତ୍ର ଆଲୋଚନାରେ ପରାସ୍ତ କରିବାର ଉଦ୍ଦେଶ୍ୟରେ ଆସିଥିବା ପଣ୍ଡିତମାନଙ୍କୁ ଦେଖି ଶ୍ରଦ୍ଧାନନ୍ଦଙ୍କର କ'ଣ ମନେ ପଡ଼ିଲା? କ'ଣ ମନେ ପଡ଼ିଥିଲା ନା ଲେଖିବ ଅଙ୍ଗେ ନିଭେଇଥିବା ଗୋଟିଏ କଥା। ନେକ୍ସଟ ହେଲା 5 ନମ୍ବର, ସପତ ସାଗର ମଧ୍ୟରେ କିଏ ଅନ୍ତର୍ଭୁକ୍ତ ନୁହେଁ? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ଶର୍କରା। ନେକ୍ସଟ ହେଲା କ'ଣ ବୁଝିପାରିଲେ କାଠୁରିଆ ଉତ୍ତ୍ୟକ୍ତ ହୋଇଯିବ ବୋଲି ଲେଖକ ଭାବିଛନ୍ତି? ଏହାର ଆନ୍ସର ହେଇଯିବ ଅପସନ୍ ଏ ଲେଖକଙ୍କ ଆଚରଣରେ ଆତ୍ମୀୟତା ନାହିଁ, ବୁଝିହେଲା? ତାପରେ ନେକ୍ସଟ ଦେଖିବା 7 ନମ୍ବର, ପ୍ରଶାନ୍ତ ବନଦେଶରେ କ'ଣ ଲେଶ ମାତ୍ର ନାହିଁ? କ'ଣ ନାହିଁ? ଏହାର ଆନ୍ସର ହେଇଯିବ କ'ଣ ନା ଅପସନ୍ ଏ ଚହଳ। ନେକ୍ସଟ ହେଲା ନିମ୍ନୋକ୍ତ ମଧ୍ୟରୁ ଲକ୍ଷ୍ମୀକାନ୍ତଙ୍କ କେଉଁ ପୁସ୍ତକ କିଶୋରମାନଙ୍କ ପାଠପଢ଼ା ପାଇଁ ଉଦ୍ଦିଷ୍ଟ? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ବି ସାହିତ୍ୟ ସୁଧାକର। ନେକ୍ସଟ ହେଲା ପ୍ରତ୍ୟେକ ଲୋକମାନେ ଏହା କେଉଁ ଦୃଷ୍ଟିରୁ ଅଶୁଦ୍ଧ? ଏହାର ଆନ୍ସର କ'ଣ ହେଇଯିବ ନା ଆନ୍ସର ହେଇଯିବ ଏହାର ଅପସନ୍ ସି ବଚନଗତ। ନେକ୍ସଟ ହେଲା ବାପା ଏତେ ଟଙ୍କା ଦେଲେ, ତ ଏଇଟା କ'ଣ ଦେଇଛି ନା ଏହି ବାକ୍ୟର ଶେଷରେ କେଉଁ ଚିହ୍ନ ଲଗାଯିବ? ଏଇଟା ଯେହେତୁ ଆମର ଗୋଟେ ବିସ୍ମୟବାଚକ ବାକ୍ୟଟିଏ, ତାହେଲେ ଏଇଟା ଆମେ କ'ଣ ହେବ? ବିସ୍ମୟବାଚକ ଚିହ୍ନ ହିଁ ରହିବ। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ 11 ନମ୍ବର ଦେଲା ବାକ୍ୟରେ କର୍ତ୍ତା ଓ କ୍ରିୟା ଥାଇ ମଧ୍ୟ ମନୋଭାବ ସମ୍ପୂର୍ଣ୍ଣ ରୂପେ ପ୍ରକାଶ ନ ପାଇଲେ ତାହା କେଉଁ ବାକ୍ୟ ଅଟେ? କେଉଁ ବାକ୍ୟ ହେବ? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ସି ଖଣ୍ଡ ବାକ୍ୟ। ନେକ୍ସଟ ଦେଖିବା 12 ନମ୍ବର, ନୋଟିସ୍ ଏହି ଶବ୍ଦ ସ କାହିଁକି ହୋଇନାହିଁ? କାହିଁକି ହୋଇନାହିଁ? କାହିଁକି ନା ଏଇଟା ଗୋଟେ ବୈଦେଶିକ ଶବ୍ଦ ହୋଇଥିବାରୁ। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ କ'ଣ ଦେଲା ନା ରାମ କୁଶଶଯ୍ୟାରେ ଶୟନ କରୁଥିବା କଥା ଶୁଣି ରାବଣ କ'ଣ ମନ୍ଦ ହୋଇଯାଇଥିଲା?
ଏହାର ଆନ୍ସର ହେଇଯିବ ଅପସନ୍ ବି ବିରସ। ନେକ୍ସଟ ହେଲା ଦେଖ, ପଛକୁ ଫେରି ନ ଚାହିଁ ଖାଲି ଆଗକୁ ଦେଖିବା କାହାର ନିୟମ ବୋଲି ଗଳ୍ପରେ ଉଲ୍ଲେଖ ଅଛି? ଏହାର ଆନ୍ସର ହେଇଯିବ ଅପସନ୍ ଡି ପ୍ରକୃତିର। ନେକ୍ସଟ ହେଲା, ମାନବର କେଉଁ ଅପମାନ ସଞ୍ଚିତ, ସରି, କେଉଁଠି ଅପମାନ ସଞ୍ଚିତ ହୋଇ ରହିଛି ବୋଲି କବି କହିଛନ୍ତି? ଏହାର ଆନ୍ସର ହେଇଯିବ କ'ଣ? Option D, sorry, option C ମୁଣ୍ଡରେ। ନେକ୍ସଟ ହେଲା 16 ନମ୍ବର, ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଉଛି? ଲେଖିବ ଅପସନ୍ ସି ସମୁଦ୍ରର ଜଳ। ଯିଏ ଅପସନ୍ ସି ମାରିଛ ତାର ଠିକ୍ ଅଛି। ନେକ୍ସଟ ଦେଖିବା 17 ନମ୍ବର, ଚାରି ପାଦରେ ଏକ ପଦ ହୋଇ ପ୍ରଥମ, ଦ୍ୱିତୀୟ, ଚତୁର୍ଥ ପାଦ 14 ଅକ୍ଷର ବିଶିଷ୍ଟ ଏବଂ ତୃତୀୟ ପାଦ 18 ଅକ୍ଷର ବିଶିଷ୍ଟ ହେଲେ କେଉଁ ଛନ୍ଦ ହୋଇଥାଏ? ଅପସନ୍ ଏ ଶଙ୍କରାଭରଣ। ନେକ୍ସଟ ହେଲା, ସମ୍ପ୍ରଦାନ କାରକ ପଦବାକ୍ୟରେ କେଉଁଠି ବ୍ୟବହୃତ ହୁଏ? ତ ଏଠି ଆନ୍ସର ହେଇଯିବ କ'ଣ? ୟାର ଆନ୍ସର ହେଇଯିବ ଅପସନ୍ ବି କର୍ମ ପରେ ବା ପୂର୍ବରୁ। ନେକ୍ସଟ ହେଲା, ମହାପାତ୍ର ବାବୁ କେତେ ଘଣ୍ଟା କାର୍ ଡ୍ରାଇଭ୍ କରି ଆସିଲେ? ଏହାର ଆନ୍ସର ହେଇଯିବ ଅପସନ୍ ଏ 8 ଘଣ୍ଟା। ନେକ୍ସଟ ହେଲା 20 ନମ୍ବର, କୃଷି କ୍ଷେତ୍ରରେ ଧାନ କେଉଁ ଋତୁରେ ସୁନା ରଙ୍ଗ ଧାରଣ କରେ? ଏହାର ଆନ୍ସର ହେଇଯିବ ଅପସନ୍ ବି ଗ୍ରୀଷ୍ମ ଋତୁ। ନେକ୍ସଟ ହେଲା, କିଏ ନରସିଂହ ଦେବଙ୍କୁ ମହାନୁଭବ ବୋଲି କହିଛନ୍ତି? ଏହାର ଆନ୍ସର ହେଇଯିବ କ'ଣ? Option D Sibei. Next ଦେଖିବା 22 ନମ୍ବର, ଲେଖକ କାଠୁରିଆକୁ ଚେନା ଚେପରା ବୋଲି, ସରି, ଚେନା ଚେପରା ସବୁ ଭଲ କରି ଗୋଟାଇ ଦେ ବୋଲି କାହିଁକି କହିଲେ? କାହିଁକି କହିଲେ ନା ଏହାର ଆନ୍ସର ହେବ କ'ଣ? ଅପସନ୍ ସି କୁକୁର ପାଦରେ ପଶିଯିବ ବୋଲି। ନେକ୍ସଟ ହେଲା 23 ନମ୍ବର ଦେଖ ନା, ଏକାଧିକ ଅର୍ଥ ପ୍ରକାଶ କରୁଥିବା ଶବ୍ଦକୁ କେଉଁ ପଦ କୁହାଯାଏ? ଏହାର ଆନ୍ସର ହେଇଯିବ ଶ୍ଳିଷ୍ଟ ପଦ। Option C right answer. Next ଦେଖ 24 ନମ୍ବର, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଶୁଦ୍ଧ ରୂପ? ତ ପିଲାମାନେ, ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ଏଇ ଚାରିଟା ମଧ୍ୟରୁ କେଉଁଟା ବି ଆମର ଶୁଦ୍ଧ ରୂପ ନାହିଁ। ବିଷମ ନାହିଁ, ଅପରାହ୍ନ ବି ନାହିଁ, ଐକତା ବି ନାହିଁ, କ୍ଷୁଣ୍ଣ ବି ନାହିଁ। ହେଲା, କ୍ଷୁଣ୍ଡ ବଦଳରେ ଯଦି ଆମର କ୍ଷୁର୍ଣ୍ଣ ଦେଇଥାନ୍ତା, ଯଦି ନ ଦେଇଥାନ୍ତା ତାହେଲେ ହୁଏତ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଏଇଟା ଣ୍ଡ ଦେଇଛି, ତାହେଲେ ଏଇଟା ମଧ୍ୟ ଆମର ଶୁଦ୍ଧ ନୁହେଁ। ବୁଝିପାରୁଛ ତ? ତାହେଲେ ଏଇ ଭିତରୁ କେଉଁଟା ବି ଆମର ଠିକ୍ ନାହିଁ। ଏଇଟା ତୁମକୁ ପିଲାମାନେ, ତୁମେ ଯେକୌଣସି ଯଦି ଏଇ ଚାରିଟା ଭିତରୁ ଯେକୌଣସି ଗୋଟେ ଅପସନ୍ ମାରିଥିବ, ତାହେଲେ ତୁମକୁ ଏଇଟା ଗ୍ରେସ୍ ମିଳିବ। ବୁଝିପାରିଲ? ଗ୍ରେସ୍ ମାର୍କ ମିଳିବ ଏଇଟା। ବୁଝିହେଲା? ତାପରେ ନେକ୍ସଟ ଦେଖିବା 25 ନମ୍ବର ଦେଖ, ଆର୍ଷ ବଚନ ନିମନ୍ତେ କେଉଁ ଲୋକବାଣୀ ପ୍ରଯୁଜ୍ୟ? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ସି କବି ତୁଣ୍ଡ ମେଣ୍ଢା ମୁଣ୍ଡ। ନେକ୍ସଟ ହେଲା, ତମସା ନଦୀ ପାଇଁ କେଉଁ ଶବ୍ଦଟି ପ୍ରଯୁଜ୍ୟ ନୁହେଁ? ଏର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ରାଜଲକ୍ଷ୍ମୀ ରୁଦହାର। ନେକ୍ସଟ ଦେଖିବା 27 ନମ୍ବର, ସର୍ବସହା ମାଟି କବିତାରେ କବି ମାନବର କେଉଁ ରାଜବେଶକୁ ଜାଗ୍ରତ କରିବା ପାଇଁ ଆହ୍ୱାନ ଜଣାଇଛନ୍ତି? ୟାର ଆନ୍ସର ହେଇଯିବ କ'ଣ? ଅପସନ୍ ଡି ଦିବ୍ୟ ଚେତନା। ନେକ୍ସଟ ହେଲା, ଶତ୍ରୁ କେଉଁଠାରେ ବଳପୂର୍ବକ ପ୍ରବେଶ କଲେ ଧ୍ୱଂସ ହୋଇଯିବ ବୋଲି ପଠିତ କବିତା ଭୀମଙ୍କ ସିଂହନାଦ ରଡ଼ିରେ କୁହାଯାଇଛି? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଏ ବ୍ୟାସ ସରୋବରରେ। ବୁଝିହେଲା? ନେକ୍ସଟ ଦେଖିବା 29 ନମ୍ବର, କାହାପରି ସମାଧିରେ ଲୀନ ହେବା ପାଇଁ ନରେନ୍ଦ୍ରନାଥ ଇଚ୍ଛା କରିଥିଲେ? ଏହାର ଆନ୍ସର ହେଇଯିବ ଅପସନ୍ ବି ଶୁକଦେବ। ନେକ୍ସଟ ହେଲା 30 ନମ୍ବର, ପଦ ମଧ୍ୟରେ ଏକ ବା ଏକାଧିକ ବ୍ୟଞ୍ଜନ ବର୍ଣ୍ଣ ବାରମ୍ବାର ଉଚ୍ଚାରିତ ହେଲେ କେଉଁ ଅଳଙ୍କାର ହୋଇଥାଏ? ଏଇଟା ହେଇଥିବ ଆମର, ଏଇଟା ହେଇଯାଏ ଆମର ଅନୁପ୍ରାସ ଅଳଙ୍କାର। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 31 ନମ୍ବର, କବି ଗଙ୍ଗାଧର ମେହେର କାହାକୁ ପାଟ ମାଗଧ ବୋଲି କହିଛନ୍ତି? କାହାକୁ କହିଛନ୍ତି ନା କଜଳପାତି ଚଢ଼େଇକି। ଅପସନ୍ ସି ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଲା, କେଉଁଠି ରୁ ର ସ ପରେ ନ ଓ ଣ ହୁଏ? ଏଇଟା କାହା ପରେ ହୁଏ ନା ଏହାର ଆନ୍ସର ହେଇଯିବ ଅପସନ୍ ଏ ଏକ ପଦ ମଧ୍ୟରେ। ନେକ୍ସଟ ହେଲା, ସଂସାରକୁ ତତଲା ଲୁହା କରେଇ ବୋଲି କହିବାର କାରଣ କ'ଣ? କାରଣ ହେଉଛି ଖରାଦିନେ ସବୁଆଡ଼େ ପ୍ରଚଣ୍ଡ ତାତି ହୁଏ। ନେକ୍ସଟ ହେଲା, ଉତ୍କଳ କେଉଁମାନଙ୍କର ବାସଭୂମି? ଏହାର ଆନ୍ସର ହେଇଯିବ କ'ଣ ନା ଆନ୍ସର ହେଇଯିବ ବୀର ଯୋଦ୍ଧାମାନଙ୍କର। ଅପସନ୍ ବି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ 35 ନମ୍ବର ଦେଲା, କେଉଁ ଭାଷାକୁ ଉପରକୁ ଉଠାଇବା ପାଇଁ ଅନ୍ୟ ଭାଷା ବିରୁଦ୍ଧରେ ପ୍ରଚାର କରାଯାଇଥିଲା? କେଉଁ ଭାଷା ନା ହିବ୍ରୁ ଭାଷା। ଅପସନ୍ ସି ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖିବା 35 ଗଲା, 36 ନମ୍ବର, କପିମାନେ ସମୁଦ୍ରରେ ଗିରି ପକାଇଲା ବେଳେ ଜଳ କେଉଁ ଶବ୍ଦ କରୁଥିଲା? କେଉଁ ଶବ୍ଦ ନା ଅପସନ୍ ସି ଫି ଫି ଶବ୍ଦ। ନେକ୍ସଟ ହେଲା, ମାଟିକୁ ମନୁଷ୍ୟ ଆଘାତ କଲେ ମଧ୍ୟ ସେ ତାକୁ କ୍ଷମା କରିଦିଏ। କାହିଁକି? କାହିଁକି ନା ମନୁଷ୍ୟକୁ ନିଜର ସନ୍ତାନ ବୋଲି ମନେ କରି। ଅପସନ୍ ସି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, ମହାମାନବର ଶଙ୍ଖ ଶବଦେ ସମୁରେ ଦୁଃଖ ଜ୍ୱାଳା, ଏଠାରେ ସମୁ କେଉଁ ଅର୍ଥ ପ୍ରକାଶ କରୁଛି? ଏହାର ଆନ୍ସର ହେଇଯିବ ଅପସନ୍ ଏ କମିଯାଉ। ନେକ୍ସଟ ହେଲା 39 ନମ୍ବର, ଦରବାର ରାଧାନାଥଙ୍କର କେଉଁ ଧରଣର କାବ୍ୟ? ଏଟା ଆମର ହେଇଯିବ କ'ଣ?
ହେଇଯିବ ଆମର ଅପସନ୍ ଡି, ବ୍ୟଙ୍ଗ କାବ୍ୟ। ନେକ୍ସଟ ହେଲା 39 ପରେ 40 ନମ୍ବର, ଭକ୍ତକବି ମଧୁସୂଦନ ରାଓ କେଉଁ ଧର୍ମ ଗ୍ରହଣ କରିଥିଲେ? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ସି, ବ୍ରାହ୍ମ ଧର୍ମ। ବୁଝିହେଲା? ତାପରେ ନେକ୍ସଟ ହେଲା, ଉଚ୍ଚ ପଦବୀରେ ରହି ଅତି ଗର୍ବଭାବ ପ୍ରଦର୍ଶନ କରିବା ଉଚିତ ନୁହେଁ, ଏହି ବାକ୍ୟରେ କେଉଁ ଲୋକବାଣୀ ବ୍ୟବହାର କରାଯାଇପାରିବ? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ଏ, ଧରାକୁ ସରା ମଣିବା। ନେକ୍ସଟ ହେଲା, ମଗଧ ସେନାବାହିନୀକୁ ପରାସ୍ତ କରିବାକୁ ହେଲେ କେଉଁ ନୀତି ଆପଣେଇବାକୁ ହେବ ବୋଲି ରାଜେଶ୍ୱରୀ କହିଥିଲେ? ଏହାର ଆନ୍ସର ହେଇଯିବ କ'ଣ ନା ଦୀର୍ଘ ଦିନ ଯୁଦ୍ଧ ଚଳାଇବା। ଅପସନ୍ ଡି ହେଇଯିବ ଆମର କରେକ୍ଟ ଆନ୍ସର। ଗୁରୁତ୍ୱ ଆରୋପ ପାଇଁ କିଏ ବାକ୍ୟରେ ଶେଷରେ ବସିପାରେ? ଏହାର ଆନ୍ସର ହେବ କ'ଣ? 43 ନମ୍ବର ଅପସନ୍ ସି ହେଇଯିବ, ଯେକୌଣସି ପଦ। 44 ନମ୍ବର ଦେଲା, ଭାରତୀୟ ଗୃହସ୍ଥ କାହା ସହିତ ସଂଶ୍ଳିଷ୍ଟ ନଥିଲା? ଏହାର ଆନ୍ସର ହେଇଯିବ କ'ଣ? ଅପସନ୍ ବି, ପାରିପାର୍ଶ୍ୱିକ ପଦାର୍ଥ। ନେକ୍ସଟ ହେଲା, ଲକ୍ଷ୍ମୀକାନ୍ତ କେଉଁ ସମ୍ପ୍ରଦାୟର ଥିଲେ? ଲକ୍ଷ୍ମୀକାନ୍ତ ଥିଲେ ବୈଷ୍ଣବ ସମ୍ପ୍ରଦାୟର। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ଦେଖ 46 ନମ୍ବର, ସୁବ୍ରତ ପ୍ରୀତିଙ୍କୁ ଝରକା ବନ୍ଦ କରିବାରୁ ବାରଣ କଲେ କାହିଁକି? କାହିଁକି ବାରଣ କଲେ ନା ବଂଶୀର ମୂର୍ଚ୍ଛନା ତାଙ୍କୁ ଚମତ୍କାର ଲାଗୁଥିଲା। ଅପସନ୍ ବି ହେବ କରେକ୍ଟ ଆନ୍ସର। ନେକ୍ସଟ ହେଲା, କଳିଙ୍ଗର ମହାରାଜା ବା ତାଙ୍କ କନ୍ୟା କ'ଣ କରିପାରିନଥିଲେ ବୋଲି ଗଳ୍ପରେ କୁହାଯାଇଛି? ଏହାର ଆନ୍ସର ହେବ କେଉଁଟା ନା ଅପସନ୍ ବି, ଷଡ଼ଯନ୍ତ୍ର। ନେକ୍ସଟ ହେଲା 48 ନମ୍ବର, ଧର୍ମଭାବ ଓ ଈଶ୍ୱର ବିଶ୍ୱାସ ବିଜ୍ଞାନ କମାଇ ଦେଉଛି ବୋଲି ଅନେକେ କ'ଣ କରିଥାନ୍ତି ନା ଅଭିଯୋଗ କରିଥାନ୍ତି। ଅପସନ୍ ଏ ହେଇଯିବ ଆମର କରେକ୍ଟ ଆନ୍ସର। ନେକ୍ସଟ ହେଲା 48 ପରେ 49 ନମ୍ବର, 49ରେ ଦେଲା, ଲେଖକ କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ଜନ୍ମଭୂମିକୁ କିଏ ବେଢ଼ି ଦେଇଛି? ଏହାର ଆନ୍ସର ହେଇଯିବ କ'ଣ? 49 ସି, ନଦୀ। ନେକ୍ସଟ ହେଲା, ପିଲାମାନଙ୍କୁ ଡ୍ୟାସ୍ ଉଚିତ ନୁହେଁ, ଶୂନ୍ୟ ସ୍ଥାନରେ କେଉଁ ରୂଢ଼ି ପ୍ରୟୋଗ କରାଯିବ ନା ଅପସନ୍ ବି, ମୁହଁ ଦେବା। ବୁଝିହେଲା? ପିଲାମାନଙ୍କୁ ମୁହଁ ଦେବା ଉଚିତ ନୁହେଁ। ବୁଝିହେଲା? ଏତିକି ଥିଲା ଆମର କ'ଣ ସେଟ୍ ବିର ସମସ୍ତ କ୍ୱେଶ୍ଚନ୍ର ଆନ୍ସର। ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦେବ ଏବଂ ସବୁ ସାଙ୍ଗମାନଙ୍କୁ ତୁମର ଭିଡ଼ିଓଟି ସେୟାର କରିଦିଅ, ସେମାନେ ମଧ୍ୟ ନିଜ ନିଜର ମାର୍କ କେତେ ରହିଲା କାଉଣ୍ଟ କରିପାରିବେ। Thank you for watching. Bye bye.